ଏ ଅନୁଷ୍ଠାନଟି ଆମ ଦେଖାନ୍ତରେ ଆମେ ଯାହା ଅନୁଭବ କରୁଛୁ, 1946 ମସିହା ଆମେ ପିଣ୍ଡିକି ଦେଖିଛୁ, ଯାହା ମିନିମମ୍ 80 ବର୍ଷ ପାଖାପାଖି ଅନୁଷ୍ଠାନଟି ହେଲାଣି। ମାଆଙ୍କ ଅନ୍ନପୂର୍ଣ୍ଣା ମା ଗଜଲକ୍ଷ୍ମୀ ଅନୁଷ୍ଠାନରେ ମା ଅନ୍ନଦାତ୍ରୀଙ୍କ କୃପାରୁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ସେବନ ଚାଲେ। ଆନନ୍ଦ ବଜାର ଏଠି ବସେ। ବାଧାବିଘ୍ନ ସହିତ ଆଜି ଆମେ ଟିକେ ଭଲରେ କରିପାରୁଛୁ। ଅନୁଷ୍ଠାନରେ ସଦସ୍ୟମାନଙ୍କୁ ନେଇକି ଏବଂ ପିଲା ଛୁଆମାନଙ୍କୁ ନେଇକି, ପିଲା ଛୁଆମାନେ ବହୁ ମାତ୍ରାରେ ସହଯୋଗ, ଉତ୍କଣ୍ଠାପୂର୍ଣ୍ଣ ତାଙ୍କର ସେ ଯେଉଁ ଉତ୍କଣ୍ଠାପୂର୍ଣ୍ଣ ସହଯୋଗ ରହୁଛି, ଆମକୁ ଆହୁରି ଆଗକୁ ନେଇକି ଯିବେ ଅନୁଷ୍ଠାନକୁ।
ଦାଣ୍ଡ ସୁନ୍ଦରପୁର ଏ ଆଦ୍ୟ କମିଟି, ଲକ୍ଷ୍ମୀ କମିଟିଟା ହେଉଛି ଆଦ୍ୟ ଦେବତା। ଆଉ ଏଟା ବହୁତ ଦିନ, 100 ବର୍ଷ ତଳର, ମାନେ ମୋ ଗୋସାପ ଅମଳର। ଇଏ ଗୋସାପମାନେ ଯେତେବେଳେ ଅନୁଷ୍ଠାନ ଟିକେ ଆରମ୍ଭ କରିଥିଲେ, ଏଠି ଗୋଟେ ବିରାଟ ଓସ୍ତ ଗଛ ଥିଲା, 9-10 ଫୁଟ ଖାଲ ଥିଲା। ଗୋଟିଏ ଦିନରେ ଘର ତିଆରି ହେଇଛି। ବଡ଼ରା ତାଟିରେ ଏ ଅନୁଷ୍ଠାନ ଆରମ୍ଭ ହୁଏ।